ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଦି କହିବେ, ତୁ ଭୁଲି ଯାଆନା, ତୁ ଗୋଟେ ବଡ଼ ବିଜନେସମ୍ୟାନ୍, ତୁ କେତେ ବଡ଼ ବଡ଼ ମିଟିଂ ହ୍ୟାଣ୍ଡେଲ୍ କରିଛୁ, ଆଉ ସାମାନ୍ୟ ତୋ ଲାଇଫ୍ର ଡିସିସନ୍ ତୁ ନେଇପାରିବୁନୁ? ନାଇଁ, ମୁକ୍ତି ଆସିବା ପୂର୍ବରୁ ମୋତେ ସାହସ କରିବାକୁ ପଡ଼ିବ। ତାପରେ ମୁକ୍ତି ଆସିବେ, କହିବେ, ସାହସ କରିକି ଆସି ତ ଗଲି, ହେଲେ କେମିତି ସବୁ କଥା କହିବି? ହେ ଦେବୀ ମା, ତୁ ଆଜି ମୋତେ ହେଲ୍ପ କରିବୁ। ତାପରେ ସେ ପଳେଇ ଯାଉଥିବେ, ଆଦି ଧରି ହାତକୁ ଧରି ନେବେ, କହିବେ, ମୋତେ ଲୁଚିକି କୁଆଡ଼େ ଚାଲି ଯାଉଥିଲ ମୁକ୍ତି? ମୁକ୍ତି କହିବେ, ମୁଁ ନୁହଁ ମୁକ୍ତି, ମୁଁ ବହୁତ ଦିନ ଅପେକ୍ଷା କଲିଣି, ଆଉ ଅପେକ୍ଷା କରିପାରିବିନି। ଆଦି କହିବେ, ମୁକ୍ତି, ଏବେ ମୁଁ ଯେତେ କଥା ଭାବୁଛି ଆଗରୁ ସେମିତି କେବେ ବି ଭାବିନି। ଏବେ ମୋତେ ଲାଗୁଛି ତୁମ ପାଖରୁ ହିଁ ସବୁ ଆରମ୍ଭ ଆଉ ତୁମ ପାଖରେ ହିଁ ସବୁ ଶେଷ। ଆଦି କହିବେ, ପ୍ଲିଜ୍ ମୁକ୍ତି, ଆଜି ଆଉ ନିଜକୁ ଅଟକାଅନି, ପ୍ଲିଜ୍ କହିଦିଅ ତୁମ ମନରେ ମୋ ପାଇଁ କ'ଣ ଅଛି। କହିଦିଅ ମୁକ୍ତି, ତୁମ ଓଠ ପାଖକୁ ଯେଉଁ କଥା ଆସିକି ରହିଯାଏ। ଆଜି ତୁମର ଡିସିସନ୍ ଯାହା ବି ହେଉନା କାହିଁକି, ପାଇଁ ମୋ ମନରେ ଥିବା ଫିଲିଙ୍ଗସ୍ କେବେ ବି ବଦଳିବନି। ଆଉ ମୁକ୍ତି କାନ୍ଦିକି କହିବେ କି ମୋ ଲାଇଫ୍ରେ ଅନ୍ୟ ଜଣେ ପୁଅ କିଏ ଅଛନ୍ତି ଆଉ ମୁଁ ଆଗରୁ ମ୍ୟାରେଜ୍ କରିସାରିଛି। ଆଦି କହିବେ, କ'ଣ ତୁମେ ମ୍ୟାରେଜ୍ କରିସାରିଛ? ତା ମାନେ ଆଜି ପର୍ଯ୍ୟନ୍ତ ତୁମେ ମୋତେ ଧୋକା ଦେଇ ଚାଲିଥିଲ? ତାପରେ ମୁକ୍ତି କହିବେ, ସାର୍, ମୋ କଥାଟା ଟିକେ ଶୁଣନ୍ତୁ। ତାପରେ ଆଦି ରାଗିକି କହିବେ, ବାସ୍, ଆଉ ପଦେ ବି ନୁହଁ। ତାପରେ ଆଦି ସେଠୁ ପଛକୁ ଫେରିକି ପଳେଇ ଆସିବେ। ମୁକ୍ତି କହିବେ, ସାର୍, ମୋ କଥା ଟିକେ ଶୁଣନ୍ତୁ, ମୋତେ ଏମିତି ଆପଣ ଛାଡ଼ିକି ଯାଇପାରିବେନି, ପ୍ଲିଜ୍ ସାର୍। ଏପଟେ ନତାଶାଙ୍କୁ କଲ୍ ଆସିବ। ନତାଶା କହିବ, ମୁଁ ତୁମକୁ କହିଥିଲି ନା ତୁମେ ମୋତେ ଫୋନ୍ କରିବନି, ମୋତେ ଦରକାର ହେଲେ ମୁଁ ନିଜେ ଫୋନ୍ କରିବି, ସେଥିପାଇଁ ତ ମୁଁ ତୁମକୁ ଜେଲରୁ ବାହାର କଲି। ଫୋନ୍ରେ ଥିବା ବ୍ୟକ୍ତି କହିବେ କି ମୋତେ ଯାହା ଦରକାର ସେଇଟା ମୋତେ ମିଳିନି। ନତାଶା କହିବେ, ଦିଦି ପ୍ଲିଜ୍, ତୁମେ ଯାହା କରିଛ ମିଳିଯିବ, ହେଲେ ତୁମେ ଟିକେ ୱେଟ୍ କର। ତୁମେ ତୁମ ପ୍ଲାନ୍ରେ ପ୍ଲାନ୍ କରିକି ସବୁ କଲ, ହେଲେ କ'ଣ ହେଲା? ତୁମେ ଜେଲ୍ ଗଲ, ମାନ ସମ୍ମାନ ସବୁ ହରେଇଲ। ସେଥିପାଇଁ କହୁଛି, ଖାଲି ଟାଇମ୍ ଆସିଯାଇଛି, ହେଲେ ତାକୁ ଖାଲି ଏକ୍ଜିକ୍ୟୁଟ୍ କରିବାର ଅଛି। ହେଲେ ମୋ ଉପରେ ଟିକେ ଭରସା ରଖ ଦିଦି। ଆଉ ରାଗିଣୀ କହିବେ, ଠିକ୍ ଅଛି, ହେଲେ କାମ ଯେତେ ଜଲ୍ଦି ହେବ ସେତେ ଭଲ, ଗଟ୍ ଇଟ୍? ତାପରେ ନତାଶା କହିବେ, ଓକେ। ନତାଶା କଲ୍ କାଟିବେ, କହିବେ, ଜଲ୍ଦି ତ କାମ ହେଇଯିବ, ହେଲେ ତା ଆଗରୁ ମୋତେ ମିସ୍ ଡାଉନ୍ ମାର୍କେଟକୁ ହଟେଇବାକୁ ପଡ଼ିବ ମୋ ରାସ୍ତାରୁ। ମୁକ୍ତି କୁଆଡ଼େ ଗଲା? ମୋତେ ଲାଗୁଛି ଏଡି ଆଉ ମୁକ୍ତିଙ୍କ ଭିତରେ କିଛି ହେଇଛି, ନହେଲେ ଏଡି ମୋତେ ନ ଦେଖିଲା ଭଳିଆ କାହିଁକି ଚାଲିଗଲେ? ମୁଁ ଯାହା ଭାବୁଛି, ତାହେଲେ ଯଦି ସେମିତି କିଛି ହେଇଥିବ, ତାହେଲେ ତ ମୋ ରାସ୍ତା ଆପେ ଆପେ କ୍ଲିୟର ହେଇଯିବ। ୱାଓ। ଆଉ ସେପଟେ ମୁକ୍ତି ଦେବୀ ମାଆଙ୍କ ପାଖକୁ ଯାଇକି ପୁରୁଣା କଥା ଭାବିକି କାନ୍ଦିବେ, ଆଉ ଏପଟେ ଆଦି ଡ୍ରାଇଭ୍ କରିକି ବାହାରିଯିବେ ଆଉ କହିବେ, ତମେ ମୋତେ ଏତେ ବଡ଼ ଧୋକା କାହିଁକି ଦେଲ ମୁକ୍ତି, କାହିଁକି?